ବେଙ୍ଗାଲୁରୁ ପୂଜା ପେଣ୍ଡାଲ ଦାଣ୍ଡିଆ କାର୍ଯ୍ୟକ୍ରମ। ଓଡ଼ିଆ ଗାୟକ ଲଳିତ କୃଷ୍ଣଙ୍କର ଗୀତରେ ଝୁମି ଉଠିଲେ ଦର୍ଶକ। କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ ଆୟୋଜନ କରିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ପ୍ରବାସୀ ଓଡ଼ିଆ ତଥା ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ଦର୍ଶକ ଖୁବ୍ ମଜା ନେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଶାରଦୀୟ ଦୁର୍ଗା ପୂଜାର ମଜା ନେଉଛନ୍ତି ବାଙ୍ଗାଲୋର ଓଡ଼ିଆବାସୀମାନେ। କେମିତି ଚାଲିଛି ଆମର ଏଠିକାର ଦାଣ୍ଡିଆ? ବାଙ୍ଗାଲୋରରେ ଦାଣ୍ଡିଆ ଆପଣ ଦେଖୁଥିବେ, ଦେଖିଲେ ନିଜକୁ ଆଶ୍ଚର୍ଯ୍ୟ ଲାଗିବ ଯେ ଆପଣ ଏ ପୋଜିସନରେ ଆସି ପାଦ ପକାଇବାକୁ ଜାଗା ନାହିଁ, ତଥାପି ମହିଳାମାନେ ଏକତ୍ରିତ ହୋଇ ସମସ୍ତେ ଯିଏ ଯାହାର ପାରୁଛନ୍ତି ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛନ୍ତି। ତ ସବୁଠୁ ଭଲ କଥା, ଏଇ ଯୋଉ ଚାଲିଛି ସବୁ ଏନ୍ଜୟ କରୁଛନ୍ତି ସମସ୍ତେ, ନିଜ ନିଜକୁ ନାଚ ଗୀତରେ ଝୁମି ଯାଇଛନ୍ତି। ତ ଏଇ ଯୋଉ ରହୁଛି ଆମର ଦୁର୍ଗା ପୂଜାର ଯୋଉ ମାହୋଲ ରହିଛି, ସମସ୍ତଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ବାଙ୍ଗାଲୋର ସହରରେ ଗୋଟେ ପେଣ୍ଡାଲ, ଯୋଉକି କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନର ପେଣ୍ଡାଲ, ଯେମିତି କହୁଥିଲି ବାଙ୍ଗାଲୋର ସହରର ସବୁଠୁ ବଡ଼ ଓଡ଼ିଆ ପ୍ରୋଗ୍ରାମ ଏଠି ଚାଲିଛି।
I reside in Malleshpalya. The atmosphere is very good. ಎಲ್ಲರೂ ಎಂಜಾಯ್ ಮಾಡ್ತಾ ಇದ್ದಾರೆ, ನೀವು ಎಂಜಾಯ್ ಮಾಡಿ।
बहुत अच्छा लग रहा है यहाँ पे, पहली बार यहाँ पे दुर्गा पूजा हुआ है जिससे बहुत अच्छा लग रहा है।
यहाँ का जो मल्लेशपाल्या में बैंगलोर में माहौल कैसा है?
माहौल अच्छा है, अभी तो गरबा का माहौल चल रहा है, डांडिया चल रहा है, बहुत अच्छा लग रहा है।
ବହୁତ ଖୁସି ଲାଗୁଛି, ଆମେ ଭାବିନଥିଲୁ ବାଙ୍ଗାଲୋରରେ ବି ଆମକୁ ଓଡ଼ିଆ ଭଳିଆ, ଓଡ଼ିଶା ଭଳିଆ ଫିଲିଙ୍ଗସ୍ ଆସିବ। ବହୁତ ଭଲ ଲାଗୁଛି।
ବହୁତ ଖୁସି ଏଇଠି ଓଡ଼ିଆ ମାନେ କରିଛନ୍ତି। Really I am very happy and enjoying. Thank you. Happy Dussehra.
ବହୁତ ବହୁତ ଏନ୍ଜୟ କରୁଛୁ। Thank you so much. I especially thank KAO Association to bring this so much of excitement. Thank you so much.
We're enjoying, we're having fun. This is really good. Come on.
Yeah, it's good. Yeah.
ପୂଜା ଅର୍ଚ୍ଚନା ସରିଲା ପରେ ଯେମିତି ଦାଣ୍ଡିଆ ନାଇଟ୍ସର ସବୁଠାରୁ ମଜା ନେଉଛନ୍ତି ଏଇ ମାଲେଶପାଲିଆର ପ୍ରବାସୀ ଓଡ଼ିଆମାନେ। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7।